କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକସ୍ଥିତ ସଭାଗୃହଠାରେ ଉପଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କ ଦ୍ୱାରା ମିଳିତ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବ୍ଲକ ଅନ୍ତର୍ଗତ 17 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମବାସୀ ପହଞ୍ଚି ନିଜ ନିଜର ଅଭିଯୋଗ ତଥା ବିଶେଷ କରି ରାସ୍ତା, ପାଣି, ଆବାସ ଗୃହ, ପିଡିଏସ୍ ଚାଉଳ, ହର୍ଟିକଲଚର, କୃଷି ବିଭାଗ, ଫରେଷ୍ଟ ଆର୍ଆଇ ବିଭାଗର ଅଧିକାରୀଙ୍କ ଦେଖା ମିଳୁନଥିବା ଏବଂ ଦୀର୍ଘ ବର୍ଷ ହେଲାଣି ପଞ୍ଚାୟତ, ବ୍ଲକ, ସରପଞ୍ଚ ସମିତିମାନଙ୍କ ରେଷ୍ଟ ରୁମ୍ ପାଇଁ ଅଭିଯୋଗ କରିଥିବା ସହ ଦାବି ହୋଇଥିଲା। ଏପରି 46ଟି ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଏହି ଅଭିଯୋଗ ଶୁଣାଣି ସମୟରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ତହସିଲଦାର ଜ୍ୟୋତିରାଣୀ ରଥ, ବିଡିଓ ସବ୍ୟସାଚୀ ବେହେରା, ସିଡିଏମ୍ଓ ଅରୁଣ କୁମାର ପାଢ଼ୀ, ଅବକାରୀ ବିଭାଗ କେ ତ୍ରିପାଠୀ ପଟ୍ଟନାୟକ, ଜିପିଓ କେ କେଶବ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ପଦାଧିକାରୀ ଉପସ୍ଥିତିରେ ଅଭିଯୋଗ ଉପରେ ମତ ରଖିଥିବା ଦେଖାଦେଇଛି। ବହୁବାର ଅଭିଯୋଗ ଦେଉଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗକାରୀ କହିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।